ମାନଙ୍କୁ ମୋର ହୃଦୟରୁ ନମସ୍କାର। ଆପଣମାନେ ଓ ଆପଣମାନଙ୍କ ପରିବାର ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ, ଏତିକି ମୋର ଶିବଶକ୍ତିଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଦେଖନ୍ତୁ ସେ କ'ଣ କରୁଛି, ସେ କ'ଣ କହିବ ଏଇନୁ ଆପଣ ଶୁଣିବେ। ଝିଅ, ଝିଅ, ଟିକେ ମୁଣ୍ଡିଆ ମାରି ପ୍ରଣାମ କରିଦିଅ। ହଁ, କ'ଣ କରୁଛ? କ'ଣ ଛଡ଼ଉଛ? ଟିକେ ଅନେଇଲ ଇଆଡ଼େ। ମାଲୋ, ଏଇଗୁଡ଼ା ଛଡ଼େଇଛ? ଦେଖି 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 ଦେଖି। ହଁ, ଆଉ ତମେ ତ ଆଜି ଭଲ ଦେଖାଯାଉନା। ଦେଖି ଏଇଟା ଅନେଇଲ, ଠିକ ଭଲ ଦେଖାଯାଉନା? ଭଲ ଦେଖାଯାଉଛ? ଏଇଟା ଅନେଇଲ ଦେଖି। ୟାକୁ କ'ଣ କରିବ? କିଏ କିଏ ଖାଇବେ?
ମମି, ଦାଦି, ମୁଁ, ପୁଅ।
ହଁ, ଆଉ ମମି ଯିବ ହାରି ବୋଉ ଘରକୁ। ହଁ ତ ଯିବ ହାରି। ଆଉ ତମେ ଟିକେ ହସିଦେଲ, ହସିଦେଲ କେମିତି ରାଜା। ଆଉ ଟିକେ ଏ କ୍ୟାମେରା ଅନେଇ ହସୁନା। ଆଉ ତମେ ଏଥିରେ କ'ଣ କହିବ? କ୍ୟାମେରା ସମସ୍ତଙ୍କୁ କ'ଣ କହିବ?
ଆପଣମାନେ କୁଟିତ।
କ'ଣ କହିବ?
ଆପଣମାନେ କୁଟିତ।
ଏଇଆଡ଼େ ଅନେଇ ସିନା କହିଲେ ହବ।
ଆପଣମାନେ କୁଟିତ।
ଆସନ୍ତୁ ଖାଇବେ।
ଖାଇବେ।
ଆପଣମାନେ ଗ୍ରୀନ୍ ମଟର ଭାଜିବି। କିଏ କିଏ ଭାଜିବ? ମମି କି ଭାଜି ଆସିନି? ଭାଜି ଆଇଛି। ତମେ ଆଉ ଗୋଟେ ସୁନ୍ଦର ଗୀତଟେ ବୋଲୁଛ ନା କ'ଣ? ଲଚକମଣି। ବଡ଼ ପାଟି ଟିକେ ବୋଲ।
ଆଲମ ଜୀବନ ପିତା ମତେ ତାରି ସୁନା ଗୋଡ଼ି ଜୀବନିଆ ଗଦୁତା।
ଟିକେ କ୍ୟାମେରାକୁ ଅନେଇକି ବୋଲ ନା, ଇଆଡ଼କୁ ଅନେଇକି। ହଁ, ବୋଲ ବଡ଼ ପାଟିରେ।
ଲକ୍ଷ୍ମଣ ଚୂଡ଼ାମଣି ଆଜମ ଜୀବନ ପିତା ଛାଡ଼ି ସୁନା ଗୋଡ଼ି ଜୀବନର ମୁକୁତା।
ଅନଉନା ଇଆଡ଼େ ଟିକେ। ଆଉ ଥାଉ, ଆଉ ଛଡ଼ାନି, ଥାଉ। ତମେ ପାଠ ପଢ଼ିବନି?
ନା।
ପାଠ ପଢ଼ିବନି?
ନା।
ମୂର୍ଖ ହବ? ଏହେ, ତାହେଲେ ପୁଅ ପାଠ ପଢ଼ିବ। ତମ ପରା ପାଠ ପଢ଼ି କ'ଣ ହବ?
ଚାକିରି।
କ'ଣ?
ଚାକିରି।
ପାଠ ପଢ଼ି ଚାକିରି କରିବ? କି ଚାକିରି?
ଡକ୍ଟର।
ଏ କ୍ୟାମେରାକୁ ଅନେଇ କହୁନା, ପାଠ ପଢ଼ି କ'ଣ ହବ? ବଡ଼ ପାଟି ଟିକେ କହୁନା, ପାଠ ପଢ଼ି କ'ଣ ଚାକିରି କରିବ?
ଡକ୍ଟର, ଇଞ୍ଜେକ୍ସନ ଦେବି, ଚୋର ଧରିବ।
ପୁଅ କ'ଣ ଚାକିରି କରିବ?
ଚୋର ଧରିବ।
ଚୋରକୁ ଧରିବ। କି ଚାକିରି କରିବ? କି ଚାକିରି?
ଡକ୍ଟର।
ଚୋରକୁ ଧରନ୍ତି କେଉଁମାନେ? ପୋଲିସ ମାନେ। ପୁଅ କ'ଣ ହବ? ଆଉ ତମେ ଡକ୍ଟର ହବ। ପୁଅ କାହାକୁ ଧରିବ?
ଚୋର ଧରିବ।
ଦେଖନ୍ତୁ, ମୁଁ ପରିବାକୁ ସବୁ କାଟି ନେଇଛି। ଆକୁ ଗୋଟେ ତରକାରୀ କରିବି। ତରକାରୀ କରିବି, ପାଣି ପୂରେଇ ଦେବି, କାରଣ ବାଇଗଣ ନହେଲେ କଳା ପଡ଼ିଯିବ। ମୁଁ ଏ ରେସିପିଟା ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଯେଉଁ ପରିବା କାଟିକି ରଖିଥିଲି, ସେଇ ତରକାରୀ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, ସରି, କାରଣ କରେଣ୍ଟ ପଳେଇ ଯାଇଥିଲା। କିନ୍ତୁ ମୁଁ ନିଶ୍ଚୟ ସହିତ ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ ୟାର ଲୁକ୍ଟା କେମିତି। ଏତକ ଡ୍ରେସ୍ ପତ୍ର ସବୁ ସଫା କରିଛି, ଆଉ ଗୋଟେ ଗୋଟେ ଅଛି, ତାକୁ ଏଗୁଡ଼ା ଆହୁରି ସଫା ହେବ। କେତେ ସାରା ଡ୍ରେସ୍ ପତ୍ର ଅସନା କରିଛନ୍ତି, ସବୁ ସଫା କରିବି। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ କି ମୋ କଥା କହିବାର ଶୈଳୀରେ କିଛି ଭୁଲ ଥାଏ, ଆପଣମାନେ ମୋତେ ଆପଣମାନଙ୍କ ସଫା ହୃଦୟରେ କ୍ଷମା କରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ପ୍ଲିଜ୍। ରହିଲି,